ମୁଖ୍ୟ ଖବର। ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଆଜି ଶ୍ରୀମନ୍ଦିର ରତ୍ନସିଂହାସନରେ ଦାରୁବ୍ରହ୍ମଙ୍କ ବନକ ଲାଗି ନୀତି। ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ପରେ ଗୋଟିଏ ଧାଡ଼ି ବାନ୍ଧି ଆସିବାରେ ଲାଗିଛି ଲଘୁଚାପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ହଟିଲା 5ଟି ଚାର୍ଟର। କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5ଟି ଚାର୍ଟର। ନେପାଳର ନୁଆକୋଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 5 ମୃତ। ଶେଖ ହସିନାଙ୍କ ଇସ୍ତଫା ପରେ ପ୍ରଥମ ପ୍ରତିକ୍ରିୟା ଦେଲା ପାକିସ୍ତାନ। ପାକିସ୍ତାନ ସରକାର ଏବଂ ଜନତା ଏକଜୁଟ ହୋଇ ବାଂଲାଦେଶ ସହିତ ଛିଡ଼ା ହୋଇଛନ୍ତି ବୋଲି କହିଲା ପାକ୍ ବିଦେଶ ମନ୍ତ୍ରଣାଳୟ। ପ୍ୟାରିସ୍ ଅଲିମ୍ପିକ୍ସ, ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ହେବାରୁ ଅଯୋଗ୍ୟ ଘୋଷଣା କରାଯାଇଥିବା ସୂଚନା। ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀର ଡିଜିପି। ଭିଜିଲାନ୍ସ ଜାଲରେ କୋଟିପତି ବିଡିଓ। କଟକ ଜିଲ୍ଲା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଚଢ଼ାଉ ବେଳେ ପୁଳା ପୁଳା ସୁନା ସାଙ୍ଗକୁ ମିଳିଛି ହୀରା ହାର। ନଗଦ 6 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍।